ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ହେଉଛି ଛାଡ଼ଖାଇ। ମାସ ସାରା କାର୍ତ୍ତିକର ଯେଉଁମାନେ ଆମିଷ ଛାଡ଼ିଥିଲେ, ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ଆମିଷ ଅଣାଯାଇଥିବ। କିନ୍ତୁ ଯେଉଁମାନେ ମାସ ସାରା ଛାଡ଼ିଥାନ୍ତି, ସେମାନେ ପ୍ରଥମ କରି ମାଛ ହିଁ ଖାଇଥାନ୍ତି। ମଟନ୍, ଚିକେନ୍, ପ୍ରନ୍, କ୍ରାବ୍ ଏଇସବୁ ପ୍ରଥମ କରି ଅଣାଯାଇନଥାଏ ଘରକୁ। ପ୍ରଥମେ ମାଛ ହେଇସାରିଲା ପରେ ଅନ୍ୟାନ୍ୟ ନନଭେଜ୍ ଖାଇଥାନ୍ତି। ତେଣୁକରି ଯେହେତୁ ମୁଁ କାର୍ତ୍ତିକ ମାସ ସାରା ଛାଡ଼ିଥିଲି ଆମିଷ, ଆଜି ମୁଁ ମାଛ ଆଣିଛି। ମାଛର କ'ଣ କରିବି କ'ଣ କରିବି ଭାବି ମୁଁ ଆଜି ଫିସ୍ ବିରିୟାନୀ କରିଛି। ତାହେଲେ ଚାଲନ୍ତୁ, ଏହା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକତା ଦେଖିନେବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ ଏବଂ ଯଦି ଆଗରୁ କରିଦେଇଛନ୍ତି, ତାହେଲେ ଅଶେଷ ଅଶେଷ ଧନ୍ୟବାଦ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବା ମାତ୍ରେ ଗୋଟିଏ ବେଲ୍ ଆଇକନ୍ ଦେଖାଯିବ। ସେଇ ବେଲ୍ ଆଇକନ୍ରେ କ୍ଲିକ୍ କରିବା ମାତ୍ରେ ତିନୋଟି ଅପସନ୍ ଦେଖାଯିବ। ସେଥିର ପ୍ରଥମ ଅପସନ୍ ଯେଉଁଥିରେ କି ଅଲ୍ ଲେଖାଯାଇଥିବ, ସେଥିରେ କ୍ଲିକ୍ କରିଦେବେ। ଫଳରେ ମୁଁ ଆଗକୁ ଯେଉଁ ନୂଆ ନୂଆ ରେସିପି ଗୁଡ଼ାକ ଆଣିବି, ସେଥିର ନୋଟିଫିକେସନ୍ ଆପଣଙ୍କ ପାଖେ ତୁରନ୍ତ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଫିସ୍ ବିରିୟାନୀ ଦେଖିବା। ମୁଁ ମାଛ 850 ଗ୍ରାମ ନେଇଛି। ଭଲ ଭାବରେ ତାକୁ ଧୋଇ ଦେଇ ସ୍ୱାଦ ଅନୁସାରେ ଲୁଣ, ଅଧା ସ୍ପୁନ୍ ଲଙ୍କାଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ ନେଇପାରନ୍ତି, ଏବଂ ହଳଦୀ ଗୁଣ୍ଡ ମଧ୍ୟ ଅଧା ସ୍ପୁନ୍ ନେଇଯାଇଛି। ଗୋଟିଏ ଲେମ୍ବୁର ରସକୁ ମଧ୍ୟ ଚିପୁଡ଼ି କରି ସେଥିରେ ପକାଇ ଦେଇଛି। ତାପରେ ସବୁଗୁଡ଼ାକ ମିଶାଇ ଦେବା ଏବଂ ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ସେମିତି ଦେବା। ମ୍ୟାରିନେଟ୍ ହେଲା ଭିତରେ ଅନ୍ୟାନ୍ୟ ସାମଗ୍ରୀ ଆମେ ରେଡ଼ି କରିବା। ମୁଁ 3 କପ୍ ବିରିୟାନୀ ଚାଉଳକୁ ନେଇଛି। ଭଲ ଭାବରେ ତାକୁ ଧୋଇ ଦେଇଛି ଏବଂ ପାଣିରେ ମୁଁ ସୋକ୍ କରିଦେଇଛି। ଆପଣ ମିନିମମ୍ ଅଧଘଣ୍ଟା ଖଣ୍ଡେ ଏମିତି ବତୁରେଇ କରି ପାଣିରେ ରଖିବେ। ଗୋଟିଏ ଘଣ୍ଟା ହେଇଗଲାଣି, ମାଛ ଗୁଡ଼ିକ ମ୍ୟାରିନେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ମାଛ ଗୁଡ଼ିକୁ ଛାଣିଦେବା। ସେଥିପାଇଁ ମୁଁ ରିଫାଇନ୍ ତେଲ ପକାଇ ଗରମ କରିନେଇଛି। ମାଛ ଗୁଡ଼ିକୁ ବେଶୀ ଭାଜିବେ ନାହିଁ ପୁରା ପୋଡ଼ିଲା ଭଳି। ଜଷ୍ଟ ଦୁଇ ପଟ ଯେତେବେଳେ ଭାଜି ହେଇଯିବ, ସେତେବେଳେ ଆପଣ ବାହାର କରିଦେବେ। ଠିକ୍ ଏହି ରୂପେ ସବୁ ମାଛ ଗୁଡ଼ିକୁ ଆମେ ଭାଜିଦେବା। ମାଛ ସବୁ ଭାଜି ସାରିଲା ପରେ ଠିକ୍ ସେଇ ତେଲରେ ହିଁ ଆଳୁ ତିନୋଟିକୁ ମୁଁ ଚାରି ପିସ୍ କରି କାଟି ଦେଇଛି। ତାକୁ ମଧ୍ୟ ଭଲ ଭାବରେ ଆମେ ଭାଜିଦେବା। ଭାଜିବା ସମୟରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇ ଦେଇଥିବେ। ଫଳରେ ଆଳୁରେ ସବୁ ସାମଗ୍ରୀ ଗୁଡ଼ିକ ଭେଦିଯିବ ଏବଂ ଯେତେବେଳେ ଆମେ ବିରିୟାନୀ କରିବା, ସେତେବେଳେ ଆଳୁଟି ଟେଷ୍ଟ ଲାଗିବ। ଆଳୁ ଗୁଡ଼ିକ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ସବୁ ଆଳୁ ଗୁଡ଼ିକ ମଧ୍ୟ କାଢ଼ିଦେବା। ଏବେ ଚାଲନ୍ତୁ ଆମେ ଭାତ କରିଦେବା। ସେଥିପାଇଁ ମୁଁ ପାଣି ବସେଇ ସ୍ୱାଦ ଅନୁସାରେ ଲୁଣ, ଦୁଇଟି ତେଜପତ୍ର, ଗୋଟିଏ ଅନାସୀ ଫୁଲ, ଦୁଇଟି ଅଳେଇଚ, ଗୋଟିଏ ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, ପାଞ୍ଚଟି ଲବଙ୍ଗ, କିଛି ଗୋଲମରିଚକୁ ପକାଇ ଦେଇଛି ଏବଂ ଭିନେଗାର ଗୋଟିଏ ସ୍ପୁନ୍ ମୁଁ ପକାଇଦେଲି, ଯାହାଫଳରେ କି ଚାଉଳଟି ଆମର ଭାତ ଯେତେବେଳେ ହେବ, ସେ ଗୋଟି ଗୋଟି ହେଇକି ରହିବ। ଏଇସବୁ ଗରମ ମସଲାକୁ ଭାତ କରିବା ଟାଇମ୍ରେ ହିଁ ମୁଁ ଆଗରୁ ପକାଇ ଦେଉଛି, ଯାହାଫଳରେ କି ଭାତଟି ବହୁତ ହି ବାସ୍ନା ଦେବ। ପରେ ଆମକୁ ଆଉ ପକାଇବାକୁ ପଡ଼ିବ ନାହିଁ। ପାଣି ଫୁଟିଗଲାଣି। ଏବେ ଯେଉଁ ମୁଁ ବତୁରେଇକି ଚାଉଳ ରଖିଥିଲି, ତାକୁ ପକାଇଦେବା ଏବଂ ମନେ ରଖିଥିବେ, ଭାତ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆପଣ ରଖିବେ ନାହିଁ। ଯେତେବେଳେ 70ରୁ 80% ଆମର ଭାତ ହେଇଯିବ, ସେତେବେଳେ ଆମେ ଗାଳିଦେବା। ଦେଖନ୍ତୁ, ଭାତ ହେଇଗଲାଣି 70ରୁ 80%। ବହୁତ ସିଝେଇବେନି, କାହିଁକିନା ଆପରେ ମଧ୍ୟ ଆମେ ବିରିୟାନୀ କରିବା ପାଇଁ ତାର ପ୍ରୋସେସଟି କରିବା, ସେଥିରେ ସେ ଆହୁରି ମିଳି ଯାଇପାରେ। ଭାତ ଗାଳି ଦେଇ ଏମିତି ଟିକେ ଖୋଲା ରଖିଦେବେ, ଯାହାଫଳରେ କି ପବନ ବାଜି ଅଳ୍ପ ଥଣ୍ଡା ହେଇଯିବ। ସେଇ ଭିତରେ ଚାଲନ୍ତୁ ଏବେ ଆମେ ଅନ୍ୟାନ୍ୟ ସାମଗ୍ରୀ ରେଡ଼ି କରିବା। ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି ଭଲ ଭାବରେ ଛାଣି ଦେଇଛି। ଦୁଇଟି ଟମାଟର ପ୍ୟୁରି କରିଦେଇଛି। 2 ସ୍ପୁନ୍ ଆମକୁ ଅନିଅନ୍ ବଟା ଦରକାର, 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦରକାର, କିଛି ଧନିଆ ପତ୍ର ଏବଂ କିଛି ପୁଦିନା ପତ୍ର ଦରକାର।
ମୁଁ ଏଠାରେ ସାହି ବିରିୟାନୀ ମସଲା ନେଇଛି ଏଭରେଷ୍ଟର, ଧନିଆ ପାଉଡର, ଜିରା ପାଉଡର, ଦେଶୀ ଘିଅ କିଛି ଆମକୁ ଦରକାର ପଡ଼ିବ। ମାଛ ଏବଂ ଆଳୁକୁ ମୁଁ ଛାଣିକି ଆଗରୁ ରଖିଦେଇଛି। କେବଡ଼ା ଜଳ ମୁଁ ନେଇଛି ଏବଂ ତା ସହିତ ରେଡ୍ କଲର୍ ନେଇଛି। କଲର୍ଟି ପୁରାପୁରି ଅପସନାଲ୍। 2 ସ୍ପୁନ୍ କେବଡ଼ା ଜଳ ନେବି ଏବଂ ସେଥିରେ ଗୋଟିଏ ପିଞ୍ଚ କଲର୍ ମୁଁ ମିଶାଇ ଦେବି। ଯଦି ଆପଣ କଲର୍କୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ କେବଡ଼ା ଜଳ ହିଁ ନେଇଯିବେ ଏବଂ କଲର୍ ପକାଇବେ ନାହିଁ। ବର୍ତ୍ତମାନ ଗୋଟେ କଢ଼େଇ ମୁଁ ବସେଇ ଦେଇଛି ଏବଂ ଯେଉଁ ତେଲ ମୁଁ ୟୁଜ୍ କରିଥିଲି ମାଛ ଏବଂ ଆଳୁ ଭାଜିବାରେ, ସେଇ ତେଲ ହିଁ ନେଇଯାଇଛି ଏବଂ ଗୋଟିଏ ସ୍ପୁନ୍ ଦେଶୀ ଘିଅକୁ ମଧ୍ୟ ପକାଇ ଦେଇଛି। ଆମ ଓଡ଼ିଆ ଘରରେ ତ କୌଣସି ଜିନିଷ ବିନା ବଘରାରେ ହୁଏ ନାହିଁ, ସେଥିପାଇଁ ମୁଁ ଜିରା ପକାଇ ବଘାରି ଦେଇଛି। ତାପରେ 2 ସ୍ପୁନ୍ ପିଆଜ ବଟାକୁ ମଧ୍ୟ ପକାଇଦେଲି ଏବଂ ଅଳ୍ପ ଟିକେ ଆମେ ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ପକାଇଦେବି ଏବଂ ପୁଣି ଥରେ ଭଲ ଭାବରେ ତାକୁ କଷିଦେବା। ତାପରେ ଜିରା ପାଉଡ଼ର ଅଧା ସ୍ପୁନ୍ ଏବଂ ଧନିଆ ପାଉଡ଼ର ଅଧା ସ୍ପୁନ୍ ମୁଁ ମିଶାଇ ଦେଇଛି। ତାପରେ ହଳଦୀ ଗୁଣ୍ଡ ଅଧା ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ମିଶାଇ ଦେବା। ବିରିୟାନୀ ମସଲା ଯେଉଁ ମୁଁ ରଖିଥିଲି, ତାହା ମଧ୍ୟ ଗୋଟେ ସ୍ପୁନ୍ ମିଶାଇ ଭଲ ଭାବରେ ସବୁଗୁଡ଼ାକ ଅଳ୍ପ ସମୟ କଷିଦେବା। ତାପରେ ଦୁଇଟି ଟମାଟର ପ୍ୟୁରିକି ମଧ୍ୟ ପକାଇ ସବୁ ସହ ମିଶାଇ ଅଳ୍ପ ସମୟ କଷିଦେବା। ତାପରେ ମସଲା ଏବଂ ଏହାପରେ ଯେଉଁ ଆମେ ପାଣି ପକାଇବା, ସବୁକୁ ଦେଖିକରି ଲୁଣ ପକାଇଦେବା ଏବଂ ଭଲ ଭାବରେ ତେଲଟି ବାହାରକୁ ଉଠିଲା ପର୍ଯ୍ୟନ୍ତ ଆମେ କଷିବା। ତାପରେ ଅଧା କପ୍ ମୁଁ ପାଣି ମିଶାଇ ଦେଇଛି। ପାଣିକି ବର୍ତ୍ତମାନ ଆମେ ଫୁଟିବା ପାଇଁ ଦେବା। ପାଣି ଦେଖନ୍ତୁ ଫୁଟିଗଲାଣି। ବର୍ତ୍ତମାନ ମାଛ ଏବଂ ଆଳୁ ଯେଉଁ ଆମେ ଭାଜିକି ରଖିଥିଲେ, ସେସବୁ ଏଇ ପାଣି ଦେହରେ ପକାଇଦେବା। ସବୁ ପକାଇଦେଲା ପରେ ଅଳ୍ପ ଟିକେ ନାକୁ ଘାଣ୍ଟି ସବୁକୁ ମିଶାଇ ଦେବା, କିନ୍ତୁ କେୟାରଫୁଲି ମିଶାଇବେ, ଯେମିତି ମାଛ ଗୁଡ଼ିକ ନ ଭାଙ୍ଗିଯାଉ। ବର୍ତ୍ତମାନ ଆମେ ଘୋଡ଼ଣୀ ଘୋଡ଼େଇ ଦେବା ଏବଂ 5 ମିନିଟ୍ ଖଣ୍ଡେ ଲୋୟର ଫ୍ଲେମ୍ରେ ସିଝିବା ପାଇଁ ଦେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ଆଳୁ ଏବଂ ମାଛଟି ଭଲ ଭାବରେ ସିଝି ଯାଇଛି। ଏବେ ଏଇ କଢ଼େଇରୁ, ଯେହେତୁ ମୁଁ ବିରିୟାନୀ କରିବି, ତେଣୁକରି କଢ଼େଇରୁ ଅଲଗା ଗୋଟିଏ ଜାଗାକୁ ମୁଁ ସବୁ ମାଛ ଏବଂ ଆଳୁ ଗୁଡ଼ିକ ବାହାର କରିଦେବି। ସେଇ ସେମ୍ କଢ଼େଇରେ ଅଧା ମାଛ ଏବଂ ଅଧା ଆଳୁକୁ ରଖିଦେବା ସଜେଇ କରି ଏବଂ କିଛି ଝୋଳ ରଖିଦେବା। ଅଳ୍ପ ଟିକେ ଆପଣ ପାଣି ମିଶାଇ ଦେବେ, ଯାହାଫଳରେ କି ଯେତେବେଳେ ଆମେ ବିରିୟାନୀ ପାଇଁ ରଖିବା, ସେତେବେଳେ ତଳେ ପୋଡ଼ିବ ନାହିଁ। ମାଛ, ଆଳୁ ଏବଂ ଝୋଳର ଲେୟାର ରଖିସାରିଲା ପରେ ଆମେ ଯେଉଁ ଭାତ କରିଥିଲେ, ସେସବୁ ଭାତର ଅଧା ଭାତକୁ ଏବେ ଗୋଟିଏ ଲେୟାର କରିଦେବା। ଯଦି ମନେକର ଆପଣ ବହୁତ କରିଛନ୍ତି, ତାହେଲେ ଆପଣ ଦୁଇ ତିନୋଟି ଲେୟାର ମଧ୍ୟ କରିପାରିବେ। ତାପରେ କେବଡ଼ା ଜଳ ଏବଂ କଲର୍କୁ ଯେଉଁ ମୁଁ ମିଶେଇକି ରଖିଥିଲି, ସେଥିର ଅଧା, ମାନେ ମୋର 2 ସ୍ପୁନ୍ ଖଣ୍ଡେ ହେଉଛି, ତାହାକୁ ମଧ୍ୟ ପକାଇଦେବା। ତାପରେ ଯେଉଁ ପିଆଜକୁ ମୁଁ ଛାଣିକି ରଖିଥିଲି, ସେଥିରୁ ଅଳ୍ପ ମୁଁ ଏମିତି ପକାଇ ଦେଉଛି। ତାପରେ ପୁଦିନା ପତ୍ର ଏବଂ ଧନିଆ ପତ୍ରର ମଧ୍ୟ ଗୋଟେ ଲେୟାରଟେ କରିଦେବା। ଯଦି ଆପଣ ମାଛ ସହ ଦହି ଖାଉଥାନ୍ତି, ତାହେଲେ ଏଇ ଟାଇମ୍ରେ ହିଁ ଦହିର 2 ସ୍ପୁନ୍ ପକାଇଦେବେ। କିନ୍ତୁ ମାଛ ଏବଂ ଦହିର କମ୍ବିନେସନଟି ଭଲ ନୁହଁ ଆମ ସ୍ୱାସ୍ଥ୍ୟ ପକ୍ଷେ ବୋଲି କେତେଜଣ ମାନନ୍ତି, ସେଥିପାଇଁ ମୁଁ ଏଠାରେ ଦହିର ୟୁଜ୍ କରିନାହିଁ। ମେରିନେଟ୍ କରିବା ସମୟରେ ମଧ୍ୟ ଲେମ୍ବୁ ରସ ୟୁଜ୍ କରିଥିଲି, ଦହି ଜମାରୁ ପକାଇ ନଥିଲି। ଠିକ୍ ଆଗ ଭଳି ଆପଣ ମାଛ ଏବଂ ଆଳୁ ଝୋଳର ଲେୟାରଟି କରିଦେବେ ଏବଂ ତା ଉପରେ ଦେଶୀ ଘିଅ ଗୋଟେ ସ୍ପୁନ୍ ପକାଇଦେବା। ଏହି ସମୟରେ ଦେଶୀ ଘିଅ ପକାଇଲେ ବିରିୟାନୀଟିର ବାସ୍ନା ବହୁତ ହିଁ ଭଲ ଦେଇଥାଏ। ପୁଣି ଥରେ ଆମେ ଭାତର ଗୋଟିଏ ଲେୟାର ଦେଇଦେବା ପୂର୍ବ ପ୍ରକାରରେ ଏବଂ ଭାତ ଉପରେ କେବଡ଼ା ଜଳ ଏବଂ କଲର୍ ମିଶ୍ରିତକୁ ଆମେ ପକାଇଦେବା ଚାରିପଟେ। ତା ଉପରେ ପିଆଜ ଛଣାକୁ ମଧ୍ୟ ଚାରିପଟେ ପକାଇଦେବା। ତା ଉପରେ ଧନିଆ ପତ୍ର ଏବଂ ପୁଦିନା ପତ୍ରର କଟାକୁ ମଧ୍ୟ ଲେୟାର ଦେଇଦେବା। ସଭା ଶେଷରେ ପୁଣି ଥରେ ଦେଶୀ ଘିଅ ଗୋଟିଏ ସ୍ପୁନ୍ ପକାଇଦେବା। ଏବଂ ଆପଣ ଯଦି ଦହି ଖାଉଥାନ୍ତି ମାଛ ସହ, ତାହେଲେ ଦହି ମଧ୍ୟ ଏବେ 2 ସ୍ପୁନ୍ ଆପଣ ପକାଇଦେବେ। ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍ଟି ସିମ୍ କରିଦେବେ ଏବଂ ଘୋଡ଼େଇ ଦେବେ। ଠିକ୍ 15 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ଆପଣ ସିଝିବା ପାଇଁ ଦେବେ। ଦେଖନ୍ତୁ, ମୋର 15 ମିନିଟ୍ ହେଇଗଲାଣି। ଆମର ବିରିୟାନୀ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। କଲର୍ ମଧ୍ୟ ବି କେତେ ଭଲ ଆସିଛି, ଗୋଟିଏ ଧଳା ଏବଂ ଗୋଟିଏ ଲାଲ କଲର୍। ଏବେ ଚାଲନ୍ତୁ ଅନ୍ୟ ଗୋଟିଏ ପ୍ଲେଟ୍ରେ ଆମେ ସର୍ଭ କରିବା। ଯଦି ମନେକର ଆପଣ ଆଳୁ ଏଠାରେ ପକାଇବାକୁ ଚାହୁଁନାହାନ୍ତି, ଆଳୁ ବଦଳରେ ଆପଣ ଅଣ୍ଡା ସିଝାକୁ ମଧ୍ୟ ୟୁଜ୍ କରିପାରନ୍ତି। ଆଶା କରୁଛି ଆପଣ ସଭିଙ୍କୁ ଆଜିର ମୋର ଏଇ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ଯଦି ଆପଣ ସମସ୍ତଙ୍କୁ ଆଜିର ଏଇ ରେସିପିଟି ମୋର ବହୁତ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ବିନା ସବସ୍କ୍ରାଇବରେ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରି ଦେଖନ୍ତୁ। Thank you for watching.